Good morning student. ଆଜି ଆମେ ପଢ଼ିବୁ +2 ଫାର୍ଷ୍ଟ ଇୟର ହିଷ୍ଟ୍ରିର ଚାପ୍ଟର ନମ୍ବର 8, ୟୁରୋପୀୟ ସାମନ୍ତବାଦରେ ଯେତିକି ତାର ସର୍ଟ କ୍ୱେଶ୍ଚିନ୍ ମାନେ ଅଛି, ସବୁ ଆଜି ଆମେ ସବୁ ପୂରଣ କରିବା। ଠିକ ଅଛି? ତ ଷ୍ଟାର୍ଟ କରିବା। ଶୂନ୍ୟ ସ୍ଥାନଟା ପୂରଣ କରିବ। ଠିକ ଅଛି? ଶୂନ୍ୟ ସ୍ଥାନ ପୂରଣ କର। ତ କ୍ୱେଶ୍ଚିନ୍ ନମ୍ବର 1 ରୁ ଷ୍ଟାର୍ଟ କରିବା ଆମେ। ତ କହ ତ, ସାମନ୍ତବାଦ ଡେକ୍ ଶବ୍ଦରୁ ସୃଷ୍ଟି ହୋଇଛି। ହଁ, ଫ୍ୟୁଡସ୍। ଫ୍ୟୁଡସ୍ ରୁ ସୃଷ୍ଟି। ସାମନ୍ତବାଦ କୋଉଠୁ ସୃଷ୍ଟି ହେଇଛି? ଫ୍ୟୁଡସ୍। ନେକ୍ସଟ, ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍। ନିଜେ କନଫ୍ୟୁଜ ହଉଛ, ମତେ ବି କନଫ୍ୟୁଜ କରାଉଛ। ଫ୍ୟୁଡସ୍ ଏକା ହବା ହେଲା। ନେକ୍ସଟ, ଡେକ୍ସ ଥିଲା ସାମନ୍ତବାଦର ଶ୍ରେଷ୍ଠ ପ୍ରତୀକ। ହଁ, ଦୁର୍ଗ। ଠିକ ଅଛି। ନେକ୍ସଟ, ସାମନ୍ତବାଦୀ ସମାଜର ଦ୍ୱିତୀୟ ସ୍ଥାନରେ ରହିଥିଲେ। ସାମନ୍ତ ସମାଜ ଦ୍ୱିତୀୟ ସମାଜ କିଏ ଥିଲେ? ସାମନ୍ତ। ନେକ୍ସଟ, କୌଣସି ପ୍ରଜା ବା ତାର ନାବାଳକ ସନ୍ତାନକୁ ଛାଡି ମୃତ୍ୟୁବରଣ କଲେ ସାମନ୍ତ ତାର ଦାୟିତ୍ୱ ନେଉଥିଲେ ଏବଂ ଏହାକୁ କଣ କୁହାଯାଉଥିଲା ବା ଏହାକୁ ଡେକ୍ସ କୁହାଯାଉଥିଲା? ଅଭିଭାବକ। 1 ମିନିଟ୍ ପିଲେ। ଆଜ୍ଞା, ଆପଣଙ୍କ ଓଇ ସାର୍, ଆପଣଙ୍କଟା ଅଛି, ମୋକେ 5 ମିନିଟ୍ ଟିକେ ଆସୁଛି ହେଲା। 5 ନମ୍ବର କ୍ୱେଶ୍ଚିନ୍ ପିଲେ, ଯେଉଁ ଉତ୍ସବରେ ଲର୍ଡ ପ୍ରଜାଙ୍କୁ ପତାକା, ଦାନପତ୍ର ଏବଂ ଦଣ୍ଡ ପ୍ରଦାନ କରୁଥିଲେ, ତାହାକୁ କଣ କୁହାଯାଉଥିଲା? ପଦାଭିଷେକ। ନେକ୍ସଟ। ପଦା ଭିଷିକ୍ତ ନା ଭିଷିକ୍ତ କତକ୍ତ ଏନ୍ତା ତ ହବା କତକ ହେଲା। ନେକ୍ସଟ, ଓଡ଼ିଆ ଟିକେ ମୁସ୍କିଲ କରିଦଉଛି ରେ। ନେକ୍ସଟ, 6 ନମ୍ବର, ସାମନ୍ତବାଦରେ ବୀର ଯୁବକ ମାନଙ୍କୁ କଣ କୁହାଯାଉଥିଲା? ନାଇଟ୍ କି ଡେ? ନେକ୍ସଟ, 7 ନମ୍ବର, ଗିରିଜା ମେହେର କହ, ବୀରଚିତ ଭଦ୍ରତା ଫରାସୀ ଭାଷା ଡେକ୍ସ ଶବ୍ଦରୁ ଆସିଅଛି। ହଁ, ଶିଭା ଲାଇନ, ଶିଭାଲର, ଶିଭା ଲରିଂ। ବାପରେ। ନେକ୍ସଟ, 8 ନମ୍ବର, ସାମନ୍ତବାଦରେ ପ୍ରଜା ଏବଂ ପ୍ରଭୁ ମଧ୍ୟରେ ଅନୁଷ୍ଠିତ ଥିବା ଉତ୍ସବକୁ କଣ କୁହାଯାଉଥିଲା? ପ୍ରଜା ଓ ପ୍ରଭୁ ମଧ୍ୟରେ ଅନୁଷ୍ଠିତ ଉତ୍ସବ କଣ କୁହାଯାଉଥିଲା? ହୋମେଜ। ତମମାନେ ପ୍ରଜା, ହେଁ, ପ୍ରଭୁ କିଏ? ନେକ୍ସଟ, 9 ନମ୍ବର, କେବେ ୟୁରୋପରେ ଘୋର ଅରାଜକତା ଦେଖାଦେଇଥିଲା? କେତେ ଖ୍ରୀଷ୍ଟାବ୍ଦରେ ୟୁରୋପରେ କେବେ ଦେଖାଯାଇଥିଲା ରେ? କହ ତୁଇ, ତୋର ନା କାନା? ନମିତା, କହ ମା। ଚାର୍ଲସଙ୍କ ମୃତ୍ୟୁ ପରେ। କାର ମୃତ୍ୟୁ ପରେ? କହିଲେ ପାଲି ଧର। ନେକ୍ସଟ, 10 ନମ୍ବର। 10 ନମ୍ବର, ସାମନ୍ତବାଦର ଶ୍ରେଷ୍ଠ ପ୍ରତୀକ ଥିଲା? ଦୁର୍ଗା କି ଦୁର୍ଗ? ନେକ୍ସଟ, କେତେଟା କ୍ୱେଶ୍ଚିନ୍ ଅଛି ଆର୍? 21 ତ ସରିଯିବା ହବ। ମଧ୍ୟଯୁଗୀୟ ୟୁରୋପରେ ଯେଉଁମାନେ ତାଙ୍କର ଧନ ସମ୍ପତ୍ତି ଆଦିକୁ ସମର୍ପଣ କରି ଲର୍ଡଙ୍କର ଶରଣାପନ୍ନ ହେଲେ, ସେମାନଙ୍କୁ କଣ କୁହାଗଲା ପିଲେ? ଭାସଲ ବା ଲିଜମ୍ୟାନ। ନେକ୍ସଟ 12 ନମ୍ବର, ସାମନ୍ତବାଦର ସର୍ବନିମ୍ନରେ ରହିଥିଲେ ସ୍ୱାଧୀନ କୃଷକ, ସିଗ୍ନିୟର, କୃଷିଭୃତ୍ୟ, ସାମନ୍ତ। ନେକ୍ସଟ 30 ନମ୍ବର, ସାମନ୍ତବାଦର ଶତ୍ରୁ ସହିତ ଯୁଦ୍ଧ କରିବା ଏବଂ ଜନସାଧାରଣଙ୍କ ରକ୍ଷା କରିବା ପାଇଁ ଯେଉଁ ବୀର ଯୁବକମାନଙ୍କ ଆବିର୍ଭାବ ଘଟିଥିଲା, ସେମାନଙ୍କୁ କଣ କୁହାଗଲା? ନାଇଟ୍। ଠିକ ଅଛି, ଅପସନ ନମ୍ବର ଥାର୍ଡ, ନାଇଟ୍। ଛାଡ଼। ନେକ୍ସଟ 14 ନମ୍ବର, ମଧ୍ୟଯୁଗୀୟ ୟୁରୋପରେ ପ୍ରଭୁ ଏବଂ ପ୍ରଜା ମଧ୍ୟରେ ଥିବା ସମ୍ପର୍କକୁ ସ୍ୱୀକୃତି ଦେବା ପାଇଁ ଯେଉଁ ଉତ୍ସବ ଅନୁଷ୍ଠିତ ହେଉଥିଲା, ତାହାର ନାମ ହେଉଛି ହୋମେଜ। ଅପସନ ନମ୍ବର ଥାର୍ଡ, ହୋମେଜ। ଆରେ ବାବୁ, ହୋମେଜ, ଆନୁଗତ୍ୟ ସ୍ୱୀକାର। ନେକ୍ସଟ 15 ନମ୍ବର, ସାମନ୍ତବାଦର ଜଣେ ବ୍ୟକ୍ତି ନିସନ୍ତାନ ଭାବେ ମୃତ୍ୟୁବରଣ କଲେ ତାହାର ଜମି ସାମନ୍ତମାନେ ଅଧିକାର କରୁଥିବା ବ୍ୟବସ୍ଥାକୁ କଣ କୁହାଯାଏ? ଅଭିଭାବକତ୍ୱ। ନାଇଟ୍ ହେବା ପାଇଁ ପ୍ରଥମେ ଜଣେ ଯୁବକ ଅନ୍ୟ ଜଣେ ନାଇଟଙ୍କ ପାଖରେ କେଉଁ ରୂପରେ କାର୍ଯ୍ୟ କରୁଥିଲେ? ପେଜ ବା ଭୃତ୍ୟ। ନେକ୍ସଟ 17 ନମ୍ବର, ସାମନ୍ତବାଦରେ ଲର୍ଡ ପ୍ରଜାମାନଙ୍କୁ ଯେଉଁ ଜମି ପ୍ରଦାନ କରୁଥିଲେ, ତାହାର ନାମ କଣ? ପ୍ରଜା ମା ଲର୍ଡ ମା ଲର ଫିଫ। ଫିଫ। ସର୍ପ କାହାକୁ କୁହାଯାଉଥିଲା? କୃଷିଭୃତ୍ୟ, ସାମନ୍ତ, ନାଇଟ୍, କୃଷକ। କୃଷି ଭୃତ୍ୟ, ସର୍ପ। ନେକ୍ସଟ, ଦୁର୍ଗ ସହିତ ସଂଯୁକ୍ତ ଭୂମିକୁ କଣ କୁହାଯାଉଥିଲା? ହଁ, ମାନର। Option number 1। Next 20 number, ସାମନ୍ତବାଦର ଉତ୍ପତ୍ତି ୟୁରୋପର କେଉଁ ଦେଶରେ ହୋଇଥିଲା ପିଲେ? ଇଂଲଣ୍ଡ। ବାପରେ, ଖୁମକୁମାଇ ଦଉଛ, ଟିକେ ସ୍ଲୋ। ନାଇଟ୍ ମାନଙ୍କ ମଧ୍ୟରେ ଅନୁଷ୍ଠିତ କୃତ୍ରିମ ଯୁଦ୍ଧକୁ କଣ କୁହାଯାଉଥିଲା? ଟୁର୍ଣ୍ଣାମେଣ୍ଟ। ଓକେ, ତ ପିଲାମାନେ, ତମର ଆଜିର ଏତିକି ସରିଲା ଚାପ୍ଟର ନମ୍ବର 8। ଠିକ ଅଛି, ତ ଯେଉଁମାନଙ୍କୁ କ୍ଲାସ ଭଲ ଲାଗିଥିବ ତମମାନଙ୍କୁ ବି ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ। ଠିକ ଅଛି, thank you.
Thank you, sir.